ଭାବ ସମୁଦ୍ରରେ ଲହଡ଼ା ଆସିଲେ ଲେଖିଦିଏ ଦୁଇ ପଦ, ଚକ୍ଷୁ ମୁଦି ଦେଇ ତୋ କଥା ଭାବିଲେ ଘୁଞ୍ଚିଯାଏ ଅବସାଦ। କରିଲେ ମନ୍ଥନ ତୋ ଦିବ୍ୟ ଚେତନ ମୋତେ ତୋ ପାଖକୁ ନିଏ, ଶରୀରଟା ସିନା ଏଠି ରହିଥାଏ, ହୃଦୟ ତୋ ପାଖେ ଥାଏ। ଦୁନିଆ ଜଞ୍ଜାଳ ସମସ୍ୟା ଭିତରେ ସାହା ଏକା ଭାବେ ତତେ, ସମ୍ପର୍କ ଅନେକ ଅଛନ୍ତି ଜଗତେ, ତୋ ପରି କିଏ ବୁଝେ ମୋତେ, ତୋ ପରି କିଏ ବୁଝେ ମୋତେ। ଜଗନ୍ନାଥକୁ ନେଇକି ଲେଖିଛେ କବିତାଟା।
ଦେଖୁଥିବେ, ଆଜି ଆମର୍ ସାଙ୍ଗରେ ଅଛନ୍ତି ସୁଲେଖିକା ମାଧବୀ ପଟେଲ। ଆମର୍ କାର୍ଯ୍ୟକ୍ରମ ସାରସ୍ୱତ ଜଗତରେ। ସାରସ୍ୱତ ଜଗତରେ ଯେତେବେଳେ ଆମେ ଆରମ୍ଭ କରିଥିଲୁ, ସେତେବେଳେ ଆମ ସାଙ୍ଗରେ ପ୍ରଥମେ ସୁଭାଷ ନାୟକ ଥିଲେ। ଏବେ ଆମେ ଦ୍ୱିତୀୟ ଥର ଭାବେ ମାଧବୀ ପଟେଲଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରୁଛୁ। ସେ ଗଳ୍ପ ଲେଖନ୍ତି, ସେ ପ୍ରବନ୍ଧ ଲେଖନ୍ତି, କବିତା ଲେଖନ୍ତି। ସାହିତ୍ୟ ସେବାରେ ନିଜକୁ ହଜେଇ ଦେଇଥିବା ଜଣେ ମଣିଷ ମାଧବୀ ପଟେଲଙ୍କ ପାଖକୁ ଆମେ ଯେତେବେଳେ ଯିବା, ଏସବୁ ବିଷୟରେ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆପଣ ଆମକୁ ସମୟ ଦେଇଥିବାରୁ ପ୍ରଥମରୁ ଧନ୍ୟବାଦ ଦେଉଛି। ତାପରେ ଆପଣଙ୍କ ପାଖକୁ ଯାଇକି ମୁଁ ପ୍ରଶ୍ନ କରିବାକୁ ଚାହେଁ, ଆପଣଙ୍କର ଏ ବହି ଗଳ୍ପ ପାଖୁଡ଼ା 2021ରେ ପବ୍ଲିଶ ହୋଇଥିଲା। ଏହା ଆଗରୁ ବି ଅନେକ ବହି ପବ୍ଲିଶ ହୋଇଛି। ଆପଣ ଲେଖିବାର ପ୍ରେରଣା କେଉଁଠୁ ପାଇଲେ?
ମୁଁ ତ ଛୋଟବେଳୁ ପ୍ରକୃତି ପ୍ରେମୀ। ମୋତେ ଗଛ, ବୃକ୍ଷ, ପାହାଡ଼, ପର୍ବତ, ନଦୀ, ଝରଣା, ଫୁଲ, ପ୍ରଜାପତି, ପକ୍ଷୀ ଯାହା ଦେଖିଲେ ବହୁତ ଖୁସି ଲାଗେ। ଆଉ ସେ ବିଷୟରେ କିଛି ମୁଁ ତାହେଲେ ମୋ ମନରେ ଗୋଟେ ଉତ୍ସାହ ଜନ୍ମିଯାଏ। ମୁଁ ସେ ଗୁଣୁଗୁଣେ କିଛି ଗୀତ ମୋ ମନରେ ଛୋଟବେଳେ ସେଇଟା। ଆଉ ତାପରେ ଯେତେବେଳେ ଟିକେ ଲେଖା ଲେଖି ଜାଣିଲି, ପଦେ ପଦେ ସେମିତି ଲେଖୁଥିଲି। କିନ୍ତୁ ସେମିତି ବଡ଼ ହେଇଗଲି, କଲେଜ ଆସିଲା ପରେ ଲୁଚେଇ ଲୁଚେଇ କିଛି ଲେଖେ, କିନ୍ତୁ ସାହସ ହୁଏନି ଛପେଇ ଦେବା ପାଇଁ। କାହିଁକି ସେତେବେଳେ ତାମାନେ ଆମ ସମାଜରେ ଗୋଟେ ଆମେ ଡରୁଥିଲୁ କି କେଉଁ ଝିଅ ଯଦି ପ୍ରେମ କବିତା ଲେଖିଦେଲା, ପ୍ରେମ ଗପ ଲେଖିଦେଲା, ସେ ଝିଅଟା ସେମିତି ହେଇଥିବ, ସେଇ ଡରଟା ଥାଏ। ସେଥିପାଇଁ ଆମେ ଲେଖିଲେ ବି ଦେଉନଥିଲୁ। କିନ୍ତୁ +3 ବେଳେ ଆମ କଲେଜରେ ଗୋଟେ କବିତା ପ୍ରତିଯୋଗିତା ହେଲା, ସୁଭାଷ ଦାଦା ସେଇଟା ଆରେଞ୍ଜ କରିଥିଲେ। ସେଥିରେ ମୁଁ ଗୋଟେ କବିତା ଦେଇଥିଲି ଆଉ ସେଥିରେ ତୃତୀୟ ବି ହେଇଥିଲି ସେ ପ୍ରତିଯୋଗିତାରେ। ଆଉ ମୋତେ ରାଧାନାଥ ରଥ ଆମ ଆନୁଆଲ୍ ଫଙ୍କସନ୍ରେ ପୁରସ୍କାରଟେ ଦେଲେ ସେତେବେଳେ। ତାପରେ ମୋତେ ଖୁସି ଲାଗିଲା ଲେଖା ଲେଖି ପାଇଁ। ମୁଁ ତାପରେ ଗୋଟେ ଡାଏରୀ କରିକି ଯେତେବେଳେ ମୋ ମନରେ ବହୁତ ଦୁଃଖ ହେଲେ ବି ଲେଖିଦିଏ, ବେଶୀ ଖୁସି ହେଲେ ବି ସେଇଟା ଗୋଟେ କବିତା ଆକାରରେ ଲେଖିଦିଏ। ଏମିତି ଲେଖି ଲେଖି ରଖୁଥିଲି। ବାହା ହେଲା ପରେ ବି ସେ ଅଭ୍ୟାସଟା ମୋର ଥିଲା। ତା ଯେତେବେଳେ ମୁଁ ବଡ଼ ଫ୍ୟାମିଲି ଥିଲେ ଆମର, ବଡ଼ ତାମାନେ ଫ୍ୟାମିଲି ଗୋଟେ ଥିବ ମାନେ ତ କେତେବେଳେ ଖିଟପିଟ ବି କେତେ ହେବ ହିଁ ହେବ। କାହିଁକି ମତ ପାର୍ଥକ୍ୟ ତ ସବୁବେଳେ ଦୁଇ ଚାରି ଜଣ ଥିଲେ ହୁଏ। ସେତେବେଳେ ଯେଉଁଟା ମୋତେ ଦୁଃଖ ଲାଗେ, ମୁଁ ସେଇଟା ଗୋଟେ ମୋ ଡାଏରୀରେ ଲେଖିଦିଏ। ତା ମୋ ଟେନସନ୍ ସେଥିରେ ବାହାରିଯାଏ। ତାମାନେ ମୁଁ ମୋ ନିଜ ମନର ଟେନସନ୍କୁ ବାହାର କରିବା ପାଇଁ କବିତା ଲେଖେ। ଆଉ ସେ କବିତା ଲେଖିଦେଲେ ମୋ ମନଟା ହାଲକା ହେଇଯାଏ। ତାପରେ ମୋତେ ସ୍କୋପ୍ ମିଳିଲା ଯେତେବେଳେ ମୋ ପିଲାମାନେ ସବୁ ପଢ଼ିକି ବାହାରକୁ ପଳେଇଗଲେ, ଚାକିରି କଲେ, ଆଉ ମୁଁ ଘରେ ଏକା ହେଲି, ବୋର୍ ହେଲି। ସେତେବେଳେ ଆମର ମୋ ହଜବେଣ୍ଡ ଡକ୍ଟର ସବିତା ଚନ୍ଦ୍ର ପଟେଲଙ୍କୁ କହିଲି, ଆଉ ମୁଁ ତ ଘରେ ବି ବୋର୍ ହେଉଛି, ମୋତେ ତୁମେ କିଛି ଚାକିରି କରିବାକୁ ଦେଲନି। ମୁଁ ବି.ଇ.ଡ଼ି କରିଛି, କିନ୍ତୁ ସର୍ଭିସ୍ କରିଦେଲେନି, କାହିଁକି ଘରେ ଛୁଆମାନେ ଅସୁବିଧା ହେବେ କହିକିନା। ବୋଇଲେ ସେ କହିଲେ, ତୁ ତ ଲେଖା କ'ଣ ଲୁଚି ଲୁଚି ଲେଖା ଲେଖି କରୁ, ଆଉ ସେଇଟା ଭଲକି ଲେଖା ଲେଖି କର, ମୁଁ ତାକୁ ଛପେଇବାର ବ୍ୟବସ୍ଥା କରିବି। ତାପରେ ମୁଁ ଭଲକି ଯାହା ଡାଏରୀ ଥିଲା, ସେଇଟା ବି ମୋ ହଜବେଣ୍ଡ ନେଇକି ସୁନ୍ଦରଗଡ଼ରେ ଜଣେ ଟାଇମ୍ ପାସ୍ ବୋଲି ମ୍ୟାଗାଜିନ୍ଟେ ବାହାର କରନ୍ତି, ବିବିଧ ବିଶ୍ୱ ବୋଲିକି, ତାଙ୍କୁ ଦେଲି। ମୋ ସ୍ତ୍ରୀ କ'ଣ କ'ଣ ଲେଖା ଲେଖି କରନ୍ତି ଦେଖ ତ ବିଶ୍ୱ, ଭଲ ଲେଖା ଅଛି କି ନାହିଁ। ସିଏ ସେଥିରୁ କେତେଟା କବିତା ତାଙ୍କ ପତ୍ରିକାରେ ଛାପିଲେ। ସେ ଛାପିଲା ପରେ ଲୋକମାନେ ଏତେ ଫୋନ୍ ମୋତେ କଲେ, ମ୍ୟାଡ଼ାମ୍ ବହୁତ ଭଲ ଲେଖିଛନ୍ତି। ତାପରେ ମୋତେ ଉତ୍ସାହ ଲାଗିଲା, ମୁଁ ଧୀରେ ଧୀରେ ଲେଖା ଆରମ୍ଭ କଲି। ଏଇଟା 2011ରେ ପ୍ରଥମ ମୋ ଲେଖା ବାହାରିଥିଲା। ତାପରେ 2011ରେ ହିଁ ମୋର ଦୁଇ ଖଣ୍ଡ ବହି ବାହାରିଗଲା, ଗୋଟେ ମନ ଉପବନ ଆଉ ଗଳ୍ପ ପ୍ରବାହ ବୋଲିକି। ତାପରେ ମୋ ଲେଖା ଆଉ ବନ୍ଦ ହେଇନି। ତାପରେ 2013 ବେଳକୁ ମାଟି ଆକାଶ ବାହାରିଲା, 2015 ବେଳକୁ ଜୀବନ ସ୍ରୋତ ଗଳ୍ପ ସଂକଳନ ବାହାରିଲା। ତାପରେ 2015ରୁ 2018 ବେଳକୁ ମୋର ବାହାରିଲା ସ୍ୱୟଂ ସିଦ୍ଧା ଆଉ କୁସୁମାଞ୍ଜଳି, ଦୁଇଟା କବିତା ସଂକଳନ। ତାପରେ 2019ରେ ବାହାରିଲା ମୋର ଉପନ୍ୟାସ ଗୋଟିଏ ଭୁଲ।
ତାପରେ ତାର ଗୋଟିଏ ଭୁଲ ପରେ ଏକା ସାଙ୍ଗରେ 2021ରେ ମୋର 5 ଖଣ୍ଡ ବହି ବାହାରିଲା। ସେ 5 ଖଣ୍ଡ ବହି ହେଉଛି ଏଇ ଗଳ୍ପ ପାଖୁଡ଼ା ଆଉ ସ୍ୱୟଂ ଦୀପ୍ତା ଗୋଟେ। ଏ ଗଳ୍ପ ପାଖୁଡ଼ା ତ ଗଳ୍ପ ସଂକଳନ, ଆଉ ସ୍ୱୟଂ ଦୀପ୍ତା ଉପନ୍ୟାସ, ସେଟା ମୋ ମାଆଙ୍କୁ ନେଇକି ଲେଖା ହେଇଛି, ତାଙ୍କ ଜୀବନୀ ଆଧାରିତ। ତାପରେ ଆଉ ଦୁଇଟା ବହି, ପିଢ଼ି ଓ ଅନ୍ୟାନ୍ୟ ଗଳ୍ପ ଆଉ ଅସୁନ୍ଦରୀ ବାଘୁଣୀ ଓ ଅନ୍ୟାନ୍ୟ ଗଳ୍ପ। ଆଉ ଗୋଟେ ମୁଁ ମାଣବସା ଗୁରୁବାର, ଏଇଟା ସମ୍ବଲପୁରୀ ମାଣବସା ଗୁରୁବାର, ସେଇଟା ଲେଖିଛି ସମ୍ବଲପୁରୀରେ। ସେଥିରେ ଆଉ ଚାରିଟା ବ୍ରତ କଥା ଲେଖା ଅଛି: ଶ୍ରୀକୃଷ୍ଣ ଜନ୍ମ, ସାବିତ୍ରୀ ବ୍ରତ ଆଉ ସନ୍ତୋଷୀ ମା ବ୍ରତ ଆଉ ଓଡ଼ିଆ ମାଣବସା ବ୍ରତ ବି ଅଛି। ସେଇଟା ବହୁତ ଲୋକ ଆଦୃତ କରୁଛନ୍ତି। ଏଇ ବହି ମୋର ଆମେରିକା, ବେଙ୍ଗଲୋର ସବୁଆଡ଼େ ଯାଇଛି। ଆଉ ମୁଁ ଯାହା ଘରକୁ ବାହା ପାଇଁ ଅତିଥି ହେଇକି ଯାଏ, ସେଠି ନୂଆ ବୋହୂକୁ ଗୋଟେ ଗୋଟେ ଉପହାର ଦିଏ, ସେ ତା ପୂଜା ଘରେ ରଖିବ ବୋଲିକି।
ଆମର କଥା କହିବି, ଆପଣ ଗୋଟେ ଏଠି ଗଳ୍ପ ପାଖୁଡ଼ାରେ ଲେଖିଛନ୍ତି ପେଚା ଗୋଟେ ଗଳ୍ପ। ସେଠି ଗୋଟେ ମୁଁ ପଢ଼ିଲି ଗୋଟେ ସମ୍ବଲପୁରୀ ଢଗଟେ, ସମ୍ବଲପୁରୀ ଢଗଟେ ମୁଁ ପଢ଼ିଲି। ସମ୍ବଲପୁରୀ ଢଗରେ ଆପଣ ଲେଖିଛନ୍ତି ଥିବୁ କି ଯିବୁ। ସେଟା କ'ଣ ପାଇଁ ଏତେ, ସେଟା ମୋତେ ଲାଗେ ଯେ ସେଟା ଗୋଟେ ଅନ୍ଧବିଶ୍ୱାସ। ମୋତେ ଘରେ ବି ଅନେକ ଥର କହିଛନ୍ତି। ଏ ବିଷୟରେ କ'ଣ, ପେଚା କେଉଁଠୁ କେମିତି ଲେଖିଲେ, କାହିଁକି ଲେଖିଲେ?
ସେଇଟା ମୁଁ ଛୋଟବେଳେ ଶୁଣିଛି। ସେ ପେଚାଟା ସେ କିଚିର କିଚିର ଆୱାଜ କଲେ ମାଆ କହେ କି ଏଇଟା ଯିବୁ କି ଥିବୁ କହେ। ତାମାନେ ଯାହା ଘରେ ପେଚା ଯଦି ବୋବେଇବ, ସେ ଘରର ଜଣେ ଲୋକ ତାନେ ମରିବା ପାଇଁ ସେ ବେଲେ ତୁ ଯିବୁ କି ଥିବୁ ବୋଲିକି ସେଇଟା କୁହେ ବୋଲିକି କୁହନ୍ତି ସେ ଆଗ କାଳରେ। ସେଇଟା ଯାହା ମୁଁ ଶୁଣିଥିଲି। ବୋଇଲେ ଏଇ ସତ୍ୟ ଘଟଣାଟା ଏଇଟା ଆମ ଘରେ ନ, ଏ ମୋ ପଛପଟେ ଗୋଟେ ସଜନା ଗଛଟେ ଥିଲା ଅନ୍ୟ ଜଣଙ୍କ ଘରେ, ସେଠୁ ଗୋଟେ ପେଚା ଛୁଆଟେ ଆମ ଘରକୁ ଆସିଯାଇଥିଲା। ମୁଁ ସକାଳେ ଝାଡ଼ୁ କଲାବେଳେ ଦେଖିଲି କବାଟ କଣରେ କ'ଣ ଗୋଟେ ମଇଳା ଜିନିଷ ଦିଶୁଛି, କିନ୍ତୁ ମଇଳା ଜିନିଷ ନଥିଲା। ସେଇଟା ଯେତେବେଳେ ଦେଖିଲି ପେଚା ଛୁଆଟେ ଥିଲା। ତାକୁ ଆଣିକି ପାଣି ପୁଣା ପିଏଇଦେଲି ଆଉ ଖାଇବାକୁ ଦେଇକି ପୁଣି ନେଇକି ବାହାରେ ରଖିଦେଲି ଆମ ବାଉଣ୍ଡ୍ରିରେ। ଆଉ ମୁଁ ଆସିକି ଘରେ କାମ କଲାବେଳେ ସେ ପୁଣି କେତେବେଳେ ଆସିକି ଘରେ ପୁଣି ପଶିଯାଇଥିଲା। ସେ ଦିନଟା ରାତିଟା ରହିଲା। ତାପରେ ସକାଳେ ପୁଣି ଝାଡ଼ୁ କରିବାକୁ ସେ ରୁମ୍କୁ ଗଲାବେଳେ ପୁଣି ଆୱାଜ ହେଲା, ସେଁ ସେଁ ଗୋଟେ ଆୱାଜ। ତାପରେ କ'ଣ ଅଛି ଦେଖିଲା ବେଳକୁ ପୁଣି ସେ ପେଚା ଛୁଆ ଯାଇଛି। ସେଇଟା ଗରମ ଦିନ ଥିଲା ବୋଧେ, ସେ ପେଚାଟା ସେ ଗରମ ପାଇଁ ସେ ବାହାରକୁ ଯାଉନଥିଲା, ଘରେ ଆମର ପଶିଥିଲା କି ଥଣ୍ଡା ପାଇବା ପାଇଁ। ବୋଇଲେ ମୁଁ ଭାବିଲି ତା ମାଆଟା କିନ୍ତୁ ରାତି ସାରା ବୋବଉଥିଲା, ସକାଳ ଯାଏ ବି ବୋବଉଥିଲା। ମୁଁ ଭାବିଲି ତା ମାଆଟା ପିଲାଟାକୁ ଖୋଜୁଛି ଆଉ ମୋ ଘରେ ରହିଯାଇଛି। ପୁଣି ତାକୁ ପାଣି ଟିକେ ପିଆଇ ଦେଇକି ବାହାରେ ରଖିଦେଲି। ତାପରେ କିଛି ଦିନ ପରେ ଦେଖିଲୁ ସେଇ ଆମ ପଛପଟେ ଯେଉଁ ଘର ଲୋକ ରହୁଥିଲେ, ତାଙ୍କର ସେ ଘର ଲୋକଟା ବେଦାନ୍ତରେ କାମ କରୁଥିଲା। ସେ ଆକ୍ସିଡେଣ୍ଟ ହେଇଗଲା ସେ, ଆଉ ତା ପୁରା ମୁଣ୍ଡରେ ତାମାନେ ହେଲମେଟଟା ସେଦିନ ସେ ଭୁଲି ଯାଇଥିଲା ବୋଧେ। ଟ୍ରକ୍ ଏମିତି ବଜେଇଲା, ତା ମୁଣ୍ଡ ପୁରା ଇଏ ଛତରା ହେଇଯାଇଥିଲା। ତାକୁ ସେ ରାଉରକେଲାର ସେମାନେ ଥିଲେ, ସେଦିନ ରାତିରେ ପଲେଇଗଲେ। ତାପରେ ମୁଁ ଭାବିଲି ଏଇ ପେଚାଟା ବୋଧେ ମୁଁ ତାକୁ ଆମ ଘରକୁ ଆସିଥିଲା, ମୁଁ ଭାବୁଥିଲି ଆମ ଘରେ କିଛି ଅଘଟଣ ଘଟିବ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଏଇ ଘଟଣାଟା ଘଟିଲା, ସେତେବେଳେ ମୋର ମନରେ ପ୍ରଶ୍ନ ଆସିଲା, କ'ଣ ସେ ପେଚା ସତରେ ଅଶୁଭ? ସେଇଟା ମୁଁ କୋଶ୍ଚିନ୍ କରିଛି ସମସ୍ତଙ୍କୁ, କ'ଣ ସେ ପେଚା ସତରେ ଅଶୁଭ କହିକି।
ଆଜ୍ଞା, ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନକୁ ଯିବି। ତୃତୀୟ ପ୍ରଶ୍ନ ଏଇଟା ଆମ ପାଇଁ। ଯେତେବେଳେ ଆପଣ ଲେଖନ୍ତି, କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ପ୍ରବନ୍ଧ ଲେଖନ୍ତି, ଉପନ୍ୟାସ ଲେଖନ୍ତି, ଏସବୁ ଲେଖିଲା ଭିତରେ ଆପଣଙ୍କୁ ସବୁଠୁ କେଉଁ ଜିନିଷ ଲେଖିବାକୁ ଭଲ ଲାଗେ? ଏ ଚାରି ବିଭାଗ ଭିତରୁ କେଉଁ ବିଭାଗଟା ସବୁଠୁ ବେଶୀ ଭଲ ଲାଗେ?
ମୋତେ ତ କବିତା ହିଁ, ମୋର କବିତା ମୋର ପ୍ରାଣ କହିଲେ ଚଲେ। କବିତା ଆପେ ଆପେ ଉତରି ଆସେ। ମୁଁ ଗୋଟେ ଜିନିଷ ଦେଖିଲେ, ଏମିତିକି ମୁଁ ଦିନେ ଦିନେ ଶୋଇଥିବି, ମୋତେ କବିତା ତାନେ ଶୁଣେଇ ମୋ କାନରେ ଶୁଣେଇଯିବ ଆଉ ମୋତେ ସେଇଟା ଲେଖିଲା ଭଳି ଦେଖାଯିବ। ମୁଁ ଏମିତି ଆଖିଟା ମୁଦିକି ଆସିବି ରାତିରେ, ବହିଟା ଖାତାଟେ ଖୋଲିବି ଆଉ ସେଥିରେ ଲେଖି ଆଖି ମୁଦିକି ଲେଖିଦେବି। ଆଉ ସକାଳେ ଯେତେବେଳେ ଉଠିଲି ସେଟାକୁ ଟିକେ କରେକ୍ସନ୍ କରିଦେବି କେଉଁଟା ଭୁଲ ଥିଲେ। ଆଉ ଗପ ବି ମୋତେ ଅନେକ ଥର ସ୍ୱପ୍ନରେ ଆସେ। କେତେଟା ମୁଁ ଏମିତି ଜିନିଷ ଦେଖେ, ଯାହାକୁ ଯାହା ମୁଁ ସେଇଟା ଦେଖିଥାଏ, ସେଇଟାକୁ ଆସିକି ସକାଳେ ଗୋଟେ ଗପ କରିକି ଲେଖିଦିଏ। ଏମିତି ମୋ ବହିରେ ଅନେକ ଗପ ପାଇଯିବ ସ୍ୱପ୍ନକୁ ନେଇକରି। ବହୁତ ଗୁଡ଼ିଏ 7-8ଟା ଗପ ଅଛି ସ୍ୱପ୍ନକୁ ନେଇକି। ସେଇଟା ମୁଁ ଭାବେ ସେଇଟା ଭଗବାନ ହିଁ ମୋତେ ସେଇଟା ବତେଇ ଦିଅନ୍ତି।
ଯେତେବେଳେ ଆମେ ଲେଖୁ, ମୁଁ ବି କେବେ କେବେ ଲେଖେ, ସେତେବେଳେ ମୋତେ ଲାଗେ ଯେ ଏ କବିତାଟା ବୋଧେ ୟାଠାରୁ ଉନ୍ନତ ଲେଖିପାରିଥାନ୍ତି କି କହିକି ଚିନ୍ତା ଲାଗେ। ଆଉ ମୁଁ ବେଳେବେଳେ ବିଶ୍ୱାସ କରେ ଯେ ଯେତେବେଳେ ପର୍ଯ୍ୟନ୍ତ ମନ ନ କହିଛି ଯେ ଏ ଲେଖାଟା ନ ଲେଖିଲେ ମୁଁ ମରିଯିବିନି ତ, ସେତେବେଳେ ଯାଇକି ମୁଁ ଲେଖେ। ଆପଣଙ୍କୁ କେମିତି, କେଉଁ ପରିସ୍ଥିତିରେ ଆପଣ ଲେଖନ୍ତି?
ମୁଁ ତ ଲେଖେ ତାମାନେ ମୋତେ ଯେଉଁଟା ଦେଖେ ସେଇଟା ଲେଖିଦିଏ। ସମାଜରେ କିଛି ଯେଉଁଟା ସଂସ୍କାର ବିରୁଦ୍ଧ ହେଉଥିବ, ନୀତି ନିୟମ ବିରୁଦ୍ଧ ହେଉଥିବ, କାହାକୁ ତାନେ ଗୋଟେ କରୁଣ ଦୃଶ୍ୟ ଦେଖିବି, ସେ ତା ଉପରେ ଲେଖିଦେବି। ପଶୁପକ୍ଷୀଙ୍କ ଉପରେ ବି କିଛି ଯଦି ଇଏ କେହି କିଛି ଦୁର୍ବ୍ୟବହାର କରୁଥାଏ, ସେଇଟା ବି ମୋ ମନକୁ ବହୁତ କଷ୍ଟ ଦିଏ। ମୁଁ ସେମିତି ଗପମାନେ ବି ଲେଖେ, ଗପ ବି ଲେଖେ, କବିତା ବି ଲେଖେ। ତାପରେ ନାରୀ ଅତ୍ୟାଚାର ହେଲେ କବିତା ମୋର ଗପ କବିତା ବାହାରି ଆସେ। ଏମିତି ସବୁ ଜିନିଷକୁ ନେଇକି ଲେଖେ। ଆଉ ଭକ୍ତି ଯେତେବେଳେ ଭକ୍ତି ବି ବହୁତ ଲେଖିଛି ମୁଁ। ଯେ କୁସୁମାଞ୍ଜଳି ବହିଟା ପୁରା ଭକ୍ତିର କବିତା ମାନେ ସବୁ ଭର୍ତ୍ତି ହେଇଛି ଜଗନ୍ନାଥଙ୍କର, ବାକି ବି ଅଛି।
ଗୋଟେ କବିତା ଶୁଣିଦେବା।
ତମେ କୁହ ମୋତେ ଲତାଟିଏ ପରି, ସାହାଯ୍ୟ ଲୋଡ଼େ ମୁଁ ତୁମରି ପାଖେ, ହେଲେ ସାହାଯ୍ୟ ଦିଅନ୍ତି ଆପଣାର ଲୋକେ, ଦୂରତା ଅନ୍ୟଠୁ ବଜାୟ ରଖେ। ତମେ ପୁଣି ଦିଅ ଅବଳାର ଆଖ୍ୟା, ବେଖାତିର କର ମୋର ଅସ୍ମିତା, ବଳ ନଥିଲେ କି ଭୂମି ଜଳ ଆକାଶ ମାଡ଼ି ଚାଲିଥାନ୍ତା ମୋହର ଲତା। ଦୁର୍ବଳା ଭାବି ଘୋଡ଼ାଇ ଆବରଣ, ଗୃହାଙ୍ଗନେ ଚାହଁ କରିବ ବନ୍ଦୀ, ଦୁର୍ବଳ ଥିଲେ କି ସର୍ଜକଟେ ସାଜି ପ୍ରସବ ବେଦନା ସହନ୍ତି କାନ୍ଦି। କୋମଳାଙ୍ଗୀ ଭାବି ଅପାରଗତାର ବେଢ଼ି ବାନ୍ଧିଦିଅ ପୟରେ ମୋର, କୋମଳାଙ୍ଗୀ ଥିଲେ ଦୁନିଆ ଯାକର ହଜମ କରନ୍ତି ବିଷ ଜହର। କେବେ କୁହ ମୋତେ ମାୟାବିନୀ ବୋଲି, ଅସ୍ଥିର ମନା ମୁଁ ଅହଙ୍କାରିଣୀ, ସବୁ ତୋର କହି ଭୁଲେଇ ପାରନ୍ତ ସନ୍ତାନ ସଂସାର ଯାକର ବୋଝକୁ ଆଣି। କିଛି ମୋର ନୁହେଁ ଏହି ଦୁନିଆରେ, ସବୁ ଜାଣି ବୁଝି ନୀରବ ରୁହେ, ଦେହ ମନ ହୃଦୟ ନିଜକୁ ବାଣ୍ଟି ମୁଁ ତୁମରି ସୁଖରେ ସୁଖୀ ବୋଲାଏ। ନାରୀଟିଏ ମୁହିଁ ସହିବା ଭୋଗିବା ବାଣ୍ଟିବା ଗୁଣରେ ସଦା ଅଗ୍ରଣୀ, ଅତ୍ୟାଚାର ହେଲେ ଧୈର୍ଯ୍ୟ ଭାଙ୍ଗିଗଲେ ପାଲଟି ଯାଏ ସୃଷ୍ଟି ସଂହାରିଣୀ, ପାଲଟି ଯାଏ ସୃଷ୍ଟି ସଂହାରିଣୀ।
ମୁଁ କାଲି ସୁଭାଷ ଆଜ୍ଞାଙ୍କ ସାଙ୍ଗରେ କଥା ହେଉଥିଲି। ସୁଭାଷ ଆଜ୍ଞା ମୋତେ କହିଲେ, ତୁମେ ମାଧବୀ ପଟେଲ ପାଖକୁ ଯାଉଛ, ତାଙ୍କୁ ପଚାରିବ ସେ କବିମାନଙ୍କୁ କେଉଁଠୁ ପାଆନ୍ତି ଯେ ତାଙ୍କ ଗାଡ଼ିରେ ବସେଇକି ଯେଉଁ କବି ସମ୍ମିଳନୀ କହିଲେ ପହଞ୍ଚି ଯାଆନ୍ତି।
ମୁଁ ଆମ ଝାରସୁଗୁଡ଼ାର କବି ଭଉଣୀମାନଙ୍କୁ ସାଙ୍ଗରେ ନେଇକି ଯାଏ। ଆଉ କେତେଜଣ ନୂଆ ନୂଆ ବି ମୋରି ପ୍ରେରଣାରେ ସେମାନେ ଲେଖା ଲେଖି କରୁଛନ୍ତି, ତାହେଲେ ଏବେ କରୁଛନ୍ତି, ଏବେ ଭଲ ଇଏ ତାଙ୍କ ନାଁ ବି ହେଇଗଲାଣି। ଏମିତି ଗାଡ଼ି ତ ମୁଁ ଯାଏ, ସାଙ୍ଗରେ ଯିଏ ଯିଏ ଯାଆନ୍ତି ନେଇଯାଏ ଆଉ।
ସ୍ୱପ୍ନ ଟିକେ ଶୁଣିଦେବା।
ଆଚ୍ଛା, ଏଇ ସ୍ୱପ୍ନ କବିତାଟା। ସ୍ୱପ୍ନ ଭାଙ୍ଗିଗଲେ ମନ ଭାଙ୍ଗିଯାଏ, ମନ ଭାଙ୍ଗିଗଲେ ଆଶା ମରିଯାଏ, ଆଶାର ବିନାଶେ ହୃଦୟ କାନ୍ଦୁଥାଏ, ହୃଦୟ କାନ୍ଦିଲେ ମଣିଷ ହାରିଯାଏ। ଆସ୍ଥା ଯଦି ଥାଏ ପ୍ରଭୁଙ୍କ ପାଦରେ, ପଡ଼ି ଉଠି ପୁଣି ମଣିଷ ଉଠିଯାଏ।
ବାহ, ଅଦ୍ଭୁତ ହେଇଛି।
ମୁଁ ଗୋଟେ କବିତା ବିଷୟରେ ଗୋଟେ ଲେଖିଛି ଯେନ୍ଟାକି।
ହଁ, କବିତା ଶୁଣିବା, କିନ୍ତୁ ମୁଁ କବିତାକୁ ଲାଷ୍ଟରେ ଶୁଣିବାକୁ ଚାହୁଁଛି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ, କାରଣ କବିତା କାହିଁକି ଲେଖାଏ ସେଠି ଆପଣ ଲେଖିଥିବେ। ମୁଁ ଆପଣଙ୍କର ଉପନ୍ୟାସ ଯେତେବେଳେ ଲେଖୁଛନ୍ତି, ଉପନ୍ୟାସକୁ ଆପଣ ଯଦି କହିବେ, ଯେଉଁ ଉପନ୍ୟାସ ପୁସ୍ତକ ଲେଖିଛନ୍ତି ସେଟାକୁ 2 କିମ୍ବା 3 ଧାଡ଼ିରେ କ'ଣ କହିବେ, କ'ଣ ଲେଖା ହେଇଛି ସେ ବିଷୟରେ?
ଗୋଟେ ଭୁଲରେ?
ଆଜ୍ଞା।
ଗୋଟେ ଭୁଲରେ ସ୍ୱାମୀ ସ୍ତ୍ରୀ ଭିତରେ ସାମାନ୍ୟ କଥାକୁ ନେଇକି ସେମାନଙ୍କ ଭିତରେ ମତଭେଦ ହେଇଯାଇଛି, ଆଉ ତାପରେ ପୁଣି ସେ ଗୋଟିଏ ଭୁଲକୁ ସେମାନେ ସୁଧାରିଛନ୍ତି। ସେ ଝିଅଟା ତାର ଭୁଲ ବୁଝିପାରିଛି, ଆଉ ତାର ସ୍ୱାମୀ ବି ତାକୁ କ୍ଷମା କରିଦେଇଛି।
ଯେତେବେଳେ ଆପଣ ଲେଖୁଛନ୍ତି ଏତେ ସବୁ ଲେଖା, ଆଜିକାଲି ସାହିତ୍ୟ, ଆଗ ଗୋଟେ ସମୟ ଥିଲା ବସ୍ରେ ଗଲାବେଳେ ମୁଁ ଦେଖୁଥିଲି ସାହିତ୍ୟ, ଯେତେବେଳେ ଛୋଟ ଥିଲି ସେ ଲୋକ ପଢ଼ାପଢ଼ି କରୁଥିଲେ 2011-12 ପରେ, ଆଗରୁ, କାରଣ ସେତେବେଳେ ମୋବାଇଲ ନଥିଲା। ଏବେ ମୋବାଇଲ ଆସିଲା ପରେ ଏବେ ତ ଇ ବୁକ୍ ବି ଆସୁଛି, ତାପରେ ଲିସନିଂ ବୁକ୍ ବି ଆସୁଛି, ତ ଲୋକ ବହିରୁ ଦୂରେଇ ଯାଉଛନ୍ତି। କ'ଣ କହିବେ?
ବହି ପଢ଼ିବା ପାଇଁ ସମୟ କାହା ପାଖେ ଅଭାବ, ଆଉ ବହିକୁ ଯୁଆଡ଼େ ଗଲେ ଧରିକି ଯିବା ପାଇଁ ଅସୁବିଧା। ମୋବାଇଲରେ ଯୁଆଡ଼େ ଗଲେ ବି ଟ୍ରେନରେ ବି ବସିକି ପଢ଼ିପାରିଲ, ଗାଡ଼ିରେ ବି ବସିକି କୁଆଡ଼େ ଯାଉଛ, ପଛ ସିଟ୍ରେ ବସିଥିଲେ ସେ ମୋବାଇଲ ଦେଖି ହେଇକି ପଢ଼ି ହେଇଯାଉଛି। ସେଥିପାଇଁ ସଭେ ଏଇ
ଯୁବ ସମାଜ ତ ବିଲକୁଲ ଇ ବୁକ୍ ବି ପଢ଼ୁନାହାନ୍ତି।
ଯଦି ଆମେ ସେମିତି ଗପ ଦେବା, ତାଙ୍କ ତାମାନେ ତାଙ୍କ ଜୀବନକୁ ନେଇକି ସେ ଲେଖା ଗୁଡ଼ା ଥିବ, ତାହେଲେ ସେ ପଢ଼ିବେ। ମୁଁ ପ୍ରତିଲିପିରେ ଯେଉଁ ଲେଖା ଗୁଡ଼ା ଦେଉଛି, ସେଇଟା ବହୁତ ଯୁବ ସମାଜ ମାନେ ପଢ଼ୁଛନ୍ତି, କାହିଁକି ତାଙ୍କ ଯେଉଁ ରେସ୍ପନ୍ସ ଗୁଡ଼ା ଆସୁଛି, ଯେଉଁ କମେଣ୍ଟ ଗୁଡ଼ାକ ପ୍ରାୟ ସବୁ ଯୁବମାନେ, ଯୁବ ଲେଖକ ଲେଖିକା ମାନେ ହିଁ ଦିଅନ୍ତି। ମୋର ଏବେ ଗୋଟେ ସିରିଏଲ୍ ଗୋଟେ ଗପ ଡେଲି ଦେଉଛି ପ୍ରତିଲିପିରେ, ନଷ୍ଟ ଝିଅ ବୋଲିକି, ସେଇଟା ପଢ଼ିବ ଦେଖିବ। ତାର ଆଗରୁ ମୁଁ ପ୍ରତିଲିପିରେ ଦେଇଥିଲି ଭୂତ କୋଠି ବୋଲିକି, ସେଇଟା ମୋତେ ସେକେଣ୍ଡ, ମୋର ପ୍ରତିଯୋଗିତାରେ ସେକେଣ୍ଡ ହେଇଛି। ପ୍ରଥମକୁ 5000 ଟଙ୍କା ଦେଲେ ଆଉ ଦ୍ୱିତୀୟକୁ 3000 ମୋତେ ମିଳିଲା। ଆଉ ସେ ଲେଖାଟା ବି ତାନେ ଜାଣିଛନ୍ତି, ପ୍ରତିଲିପିରେ 2 କୋଟି 25 ଲକ୍ଷ ପାଠକ ଅଛନ୍ତି। ସେମାନେ ପଢ଼ନ୍ତି ଆଉ କମେଣ୍ଟ ଦିଅନ୍ତି। ସେ କମେଣ୍ଟ ଅନୁସାରେ ସେ ଲେଖାକୁ ବଛାଯାଏ। ତାନେ ବୋଲେ ସେତିକି ଲୋକ ପଢ଼ୁଛନ୍ତି, ସେଇଟା ମୋତେ ଖୁସି ଲାଗେ। ମାନେ ମୋ ଲେଖାକୁ ପାଠକ ପଢ଼ନ୍ତୁ, ମୋତେ ପୁରସ୍କାରରେ ଏମିତି ଖୁସି ନାହିଁ। ମାନେ ସେମାନେ ଇଏ ହୁଅନ୍ତି। ତାପରେ ଏବେ ତାର ଆଗରୁ, ଏଇ ନଷ୍ଟ ଝିଅ ଆଗରୁ ଆଉ ଗୋଟେ ଡାଏରୀ ବୋଲିକି ବି ଗୋଟେ ଲମ୍ବା 11ଟା ଏପିସୋଡ଼ର, 1000ଟା ଶବ୍ଦରେ 11ଟା ଏପିସୋଡ଼ କରିକି ସେଇଟା ବି ଦେଇଛି। ସେ ତାର ରେଜଲ୍ଟ ବାହାରିନି। ତାମାନେ ଆମ ପ୍ରତିଲିପି ଆଉ ଷ୍ଟୋରି ମିରର୍ ଏବେ ଦୁଇଟା ଗୋଟେ ପ୍ଲାଟଫର୍ମ ଦେଇଛି ଯେ ଲେଖକମାନଙ୍କୁ ଯଦି ଭଲ ଲେଖିପାରିବେ। ବହୁତ ଲେଖକ ଲେଖୁଛନ୍ତି ପୁରା, ଆମ ଖାଲି ଓଡ଼ିଆ ନାହିଁ, ସବୁ ଭାଷାର ଲେଖକ ସେଠି ଅଛନ୍ତି। ସମସ୍ତଙ୍କ ଲେଖା ପଢ଼ିବ, ତାଙ୍କ ଲେଖାରୁ ବି କିଛି ଭଲ ଜିନିଷ ଶିଖିପାରିବ, କେମିତି ଲେଖୁଛନ୍ତି, ଆଜିକାଲି ପିଲାମାନେ କେମିତି ପସନ୍ଦ କରିବେ, କେମିତି ଟାଇପ୍ର ଲେଖିଲେ, ସେଇଟା ଆମେ ସେ ପାଖରୁ ଶିଖିପାରୁଛୁ ଆଉ ସେମିତି ଟାଇପ୍ର ଲେଖା ଲେଖୁଛୁ। ଆଉ ପ୍ରତିଲିପିରେ ତାନେ ଏମିତି 30 ଦିନକୁ 30ଟା ଗପ, ସେଇଟା ରାତି 12ଟାରେ ତାର ଶବ୍ଦ ଗୋଟେ ଦିଏ ଆଉ ତାକୁ ସକାଳୁ ଆମକୁ ଲେଖିବାକୁ ପଡ଼ିବ। ମୁଁ ସକାଳୁ 4ଟାରୁ ଉଠେ, ସେ ଶବ୍ଦକୁ ଦେଖି ଯେଉଁଟା ଶବ୍ଦ ଦେଇଥାଏ, ସେଇ ଶବ୍ଦ ବିଷୟରେ 4ଟାରୁ 6ଟା ଭିତରେ ସେ ଗପଟା ଲେଖିକି ଡେଲି ଦିଏ।
ଜଷ୍ଟ ମୋର ଆଉ ମାତ୍ର ଦୁଇଟା କ୍ୱେଶ୍ଚିନ୍ ରହିବ। ଆପଣ ଯେତେବେଳେ ମାନେ ଲେଖୁଛନ୍ତି, ଆପଣଙ୍କ ସବୁ ଲେଖା ଭିତରୁ ସବୁଠାରୁ କେଉଁ ଲେଖାଟା ଏତେ ଭଲ ଲାଗିଥିବ ଆପଣଙ୍କୁ, ଯେଉଁ ଲେଖାକୁ କି ଆପଣ ବାରମ୍ବାର ପଢ଼ିଥିବେ ଆଉ ପାଠକ ଜନାଦୃତି ଏଭଳି ଲାଭ କରିଥିବ ଯେ ସେ ଲେଖାକୁ ଆପଣ କେବେ ଭୁଲି ପାରିନାହାନ୍ତି, ସେଇଟା ଶୁଣିବୁ।
ଜଣେ ଲେଖକ ଲେଖିକା ତ ତାର ସବୁ ତାର ସନ୍ତାନ ସମସ୍ତଙ୍କୁ ସେ ଭଲ ପାଏ, କିନ୍ତୁ ମୋର ସ୍ୱୟଂସିଦ୍ଧାର ଏଇ ପ୍ରଥମ କବିତାଟା ସମସ୍ତେ ଭଲ ପାଆନ୍ତି ଆଉ ମୋତେ ବି ଭଲ ଲାଗେ। ସେଇଟା ପଢ଼ିକି ଶୁଣେଇ ଦେଉଛି ଗୋଟେ। ସେଇଟା ଝିଅଙ୍କୁ ନେଇକି କବିତା। ହୀରା କରିବାକୁ ତତେ ତରାସିଛି ତୀକ୍ଷ୍ଣ ଛୁରୀ ମୁନେ, କଟୁତାରେ କାଟିଛି କେବେ ଶାଣ ଲଗା ମୋର ବାକ୍ୟ ବାଣେ। କରିବାକୁ ପଥରଠୁ ଟାଣ, ଖରା ବର୍ଷାର ମାରିଛି ନିହାଣ, ନିଆଁରେ ଝୁଲୁସାଇଛି କେତେ, ହେବୁ ବୋଲି ତୁ ଶୁଦ୍ଧ କଞ୍ଚନ। ଲଢ଼ାଇଛି ସମସ୍ୟା ଘେରରେ, ଅଭାବର କରାଇ ଚାରଣ, ଲମ୍ବା ଆୟୁଷରୁ ଅର୍ଦ୍ଧେ ସରିଛି ସାଥୀ କରି ସଂଘର୍ଷ କଷଣ। ଏବେ ତୁହି ଯୁଝିବାକୁ ସମର୍ଥ ପ୍ରସ୍ତୁତ ଏ ଜୀବନ ଯୁଦ୍ଧରେ, ଶକତି ତୋ ଉଜ୍ଜୀବିତ କରିଛି ତୋ ପ୍ରାଣ ସ୍ପନ୍ଦନରେ। ବୁଭୁକ୍ଷୁ ଏ ପୁରୁଷ ସମାଜେ ତୁ ବି ଥାପିବୁ ଦୁଇ ପାଦ, ଦିମୁଠା ମାଟି ତୋର ହେବ ନ ସହିବୁ ତୁହି ଅପବାଦ। ନିଜ ଗୁଣେ ସ୍ୱୟଂପ୍ରଭା ହୋଇ ବାଣ୍ଟି ଦେବୁ ଜ୍ୟୋତି ରାଶି ରାଶି, ଗଢ଼ିବୁ ଏକ ନୂତନ ସମାଜ ଯହିଁ ସର୍ବେ ଥିବେ ମିଳିମିଶି। ଦାସୀ ନୁହେଁ ସଖୀଟିଏ ହୋଇ ଭାଗ ନେବୁ ଜୀବନ ଯୁଦ୍ଧରେ, ହାରିବୁନି କେଉଁ ଗୁଣେ ତୁହି ଉଡ଼ିବୁ ତୁ ଆକାଶ ବକ୍ଷରେ। ଭେଦିବୁ ଅଗାଧ ସାଗର ଲଢ଼ିବୁ ତୁ ଅଗ୍ନିବର୍ଷୀ ହୋଇ, ଦେଶ ପାଇଁ ଦେଇ ଆତ୍ମବଳି ସେବାଦାନେ ହେବୁ କାଳଜୟୀ। ଜ୍ଞାନ ଗୁଣେ ମହୀୟସୀ ହୋଇ କରି କାବ୍ୟ କବିତା ଲିଖନ, ସମାଜକୁ ନେବୁ ସତ୍ୟ ପଥେ ହେବ ସୁସ୍ଥ ସମାଜ ନିର୍ମାଣ। ନାରୀଟିଏ ବୋଲି ହେବୁ ନାହିଁ କାହାର ଖେଳଣା, ସ୍ୱୟଂସିଦ୍ଧା ହେବୁ ବୋଲି ତୋତେ ଦେଇଛି ମୁଁ ଜନ୍ମରୁ ପ୍ରେରଣା, ଦେଇଛି ମୁଁ ଜନ୍ମରୁ ପ୍ରେରଣା।
ଆପଣଙ୍କର ପତି ଜଣେ ଡାକ୍ତର, ମାନେ ଡାକ୍ତରମାନେ କବିତାକୁ ଭଲ ପାଆନ୍ତି?
ଭଲ ତ ପାଆନ୍ତି, କିନ୍ତୁ ତାଙ୍କ ପାଖରେ ସମୟ ନଥାଏ। ସେ କିନ୍ତୁ ମୋ ପ୍ରଥମ ବହି ଯେତେବେଳେ ବାହାରିଲା, ସେ ବହିକୁ ପୁରା ପଢ଼ିଛନ୍ତି ଆଉ କରେକ୍ସନ୍ ବି କରିଛନ୍ତି। କେଉଁଠି ହର୍ଷେଇ ଦୀର୍ଘ ସ ଏମିତି ମୋର କିଛି କିଛି ଭୁଲ ରହିଯାଏ, ସେଗୁଡ଼ାକ ସେ କରେକ୍ସନ୍ କରିଛନ୍ତି। ସେ ଭଲ ପାଆନ୍ତି ମୋତେ, ତାନେ ବହୁତ ପ୍ରେରଣା ଦିଅନ୍ତି, ସାହାଯ୍ୟ କରନ୍ତି। ନହେଲେ ଏତେ ବହି ମୁଁ କେଉଁଠୁ ବାହାର କରିପାରନ୍ତି? ସବୁ ଟଙ୍କା ଗୋଟେ ଗୋଟେ ବହିକୁ 35,000, 50,000 ଟଙ୍କା ଏମିତି ଖର୍ଚ୍ଚ ହୁଏ। ସେ ସବୁ ଦେଉଛନ୍ତି ଆଉ ମୋତେ ଉତ୍ସାହିତ କରୁଛନ୍ତି ଲେଖିବା ପାଇଁ।
ତାପରେ ଅନ୍ତିମ ପ୍ରଶ୍ନ, ଆପଣଙ୍କ ଜୀବନରେ ଆପଣ ଅନେକ ସମ୍ମାନ ପାଇଥିବେ, ଦେଖୁଥିବେ ଉପର ପଟଟା ସମ୍ମାନରେ ଭରି ଯାଇଛି ପୁରା କାନ୍ଥ।
ସେ ବହୁତ ଭର୍ତ୍ତି, 60 ଖଣ୍ଡ, 60ଟାରୁ ଅଧିକା ସମ୍ମାନ ମୋତେ ମିଳିଛି। ସବୁ ତ ଲଗେଇବାକୁ ମାନେ ଜାଗା ନାହିଁ, ରଖିଦେଇଛି ସବୁ।
ତ ଏ ସମ୍ମାନ ଗୁଡ଼ାକ ଯେତେବେଳେ ପାଆନ୍ତି, ଆପଣଙ୍କୁ କେଉଁ ସମ୍ମାନ ଅଛି ଯେଉଁ ସମ୍ମାନ ଆପଣଙ୍କୁ ସବୁଠାରୁ ବେଶୀ ମାନେ ମର୍ଯ୍ୟାଦା ଦେଇଛି କିମ୍ବା ଆପଣଙ୍କୁ ଲାଗିଛି ଏ ସମ୍ମାନଟା ପାଇକି ମୁଁ ସାର୍ଥକ ହୋଇଛି?
ଏମିତି ତ ମୋତେ ବଡ଼ ସମ୍ମାନ ମିଳିନି, କିନ୍ତୁ ଯାହା ମିଳିଛି, ଯେମିତି ଆଇନା ପତ୍ରିକା ଦେଇଛି, ନାଗରା ପତ୍ରିକା ଦେଇଛି, ହାଲଚାଲ ନ୍ୟୁଜ୍ ଦେଇଛି। ତାପରେ ଆମର ଏଇଟା ନାରାୟଣ ମୁଦୁଲି ଫାଉଣ୍ଡେସନ୍ ତରଫରୁ ଏଇ ମୋର ସ୍ୱୟଂସିଦ୍ଧା ବହିକୁ ସେମାନେ ପୁରସ୍କୃତ କରିଛନ୍ତି। ପ୍ରତିଲିପି ପାଖରୁ ଯେଉଁ ମୁଁ ସମ୍ମାନ ପାଇଛି, ସେଇଟା ମୋତେ ବେଶୀ ଖୁସି ଲାଗିଛି, କାହିଁକି ସେଇଟା ବହୁତ ପାଠକ ଅଛନ୍ତି। ଷ୍ଟୋରି ମିରର୍ ବି ମୋତେ ଦୁଇ ତିନିଟା ପୁରସ୍କାର ଦେଇଛି, ଆଉ ମୁଁ କେତେଟା ଲେଖା ତାଙ୍କର ଇ ପତ୍ରିକାରେ ବାହାର କରିଛି। ସେଗୁଡ଼ାକୁ ମୋତେ ଖୁସି ଲାଗେ। ମୁଁ ତ ଚାହୁଁଛି ଲୋକ ପସନ୍ଦ କରିବେ, ଯଦି ମୋତେ ଭଗବାନ ସେତିକି ଶକ୍ତି ଦେବେ ହେଲେ ସାହିତ୍ୟ ଏକାଡେମୀ ପୁରସ୍କାର ଯେଉଁଦିନ ପାଇବି, ସେଦିନ ବେଶୀ ଖୁସି ହେବି।
ତାପରେ ମୋର ଅନ୍ତିମ ପ୍ରଶ୍ନ ଆପଣଙ୍କ ପାଇଁ, ତାପରେ କବିତା ଶୁଣିବା। ଅନ୍ତିମ ପ୍ରଶ୍ନ ଏଇଟା ଯେ ହଁ କିମ୍ବା ନାଁରେ ଉତ୍ତର ଦେବେ। ଆପଣ ଯଦି କବି, ମାନେ ହଁ କିମ୍ବା ନା, ଗୋଟେ ଶବ୍ଦରେ ଉତ୍ତର ଦେବେ। ଯଦି ଆପଣ କବି ନ ହୋଇଥାନ୍ତେ, ଯଦି ଆପଣ ଲେଖକ ହୋଇନଥାନ୍ତେ, କ'ଣ ହୋଇଥାନ୍ତେ?
କ'ଣ ହୋଇଥାନ୍ତି? କିଛି ହେଇପାରିଲିନି ବୋଲି କବି ହେଇଛି।
ଆଜ୍ଞା, ଆପଣଙ୍କର କବିତା ଶୁଣିବା। କବିତା ମାନେ କବିତା ଶୁଣିବା। କବିତା ଶୁଣିବା। ତାପରେ ତା ଆଗରୁ ବୋଧେ ପ୍ରେମପତ୍ର କ'ଣ ଗୋଟେ ସେଟା ଅଛି, ଆପଣ ବାହାର କରିଥିଲେ। ଏବେ ମୁଁ ମୋର ନଜର ଚାଲିଯାଏ, କବିତା ଦେଖିଲେ ନଜର ତ ଯିବ।
ବସି ବସି ଯେବେ ସମୟ କଟେନି, ଲେଖେ ମୁଁ କବିତା ବସି। ନିରୋଳାରେ ଯେବେ ତମେ ମନେ ପଡ଼, ଲେଖେ ମୁଁ ଗୋଟିଏ ପଙ୍କ୍ତି। ଦୁଃଖ ଯେତେବେଳେ ହୃଦୟକୁ ବିନ୍ଧେ, କାଗଜରେ ଢାଳି ଦିଏ। ଫୁଲ ଭରା ଡାଳେ କୋକିଳ ରାବିଲେ ଗୀତ ମୋର ସୁର ପାଏ। ସମାଜର ଅବ୍ୟବସ୍ଥା, କାହାରି ହୀନସ୍ତା ଚକ୍ଷୁ ଦୃଶ୍ୟଗତ ହେଲେ, ଗରିବର ଭୋକ, ଦୁଃଖୀର ସନ୍ତାପ, ନାରୀ ଅପମାନ ହେଲେ, କଲମରୁ ମୋର କାଳି ଆକାରରେ ଲୁହଧାର ବୋହିଯାଏ। ସେତିକି ବେଳେ ମୋ ହୃଦୟ ଭିତରେ କବିତାଟେ ସୃଷ୍ଟି ହୁଏ। ସେତେବେଳେ ମୋର ହୃଦୟ ଭିତରେ କବିତାଟେ ସୃଷ୍ଟି ହୁଏ।
ଶେଷରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଆଶା କରିବୁ ଯେତେବେଳେ ଆମେ ଆପଣଙ୍କ ପାଖକୁ ଆଉ ଥରେ ଆସିବୁ, କିଛି ନୂଆ ବହି ଆସିବ, ଆଉ ସେ ନୂଆ ବହି ବିଷୟରେ କେବଳ ଗୋଟେ ସମୀକ୍ଷା ଇଣ୍ଟରଭ୍ୟୁ ନେବା, ଆଉ ଆମର ସେ ସମୀକ୍ଷା କାର୍ଯ୍ୟକ୍ରମରେ ଦେଖେଇବା ଆମେ। ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ଆଗରୁ କେବଳ ଏତିକି କହି ରଖେ ଯେ ଆପଣ ଆହୁରି ଆପଣଙ୍କର ଲେଖନୀ ଆହୁରି ସମୃଦ୍ଧ ହେଉ, ଓଡ଼ିଆ ଭାଷା ସାହିତ୍ୟକୁ ଆପଣ ସମୃଦ୍ଧ କରନ୍ତୁ, ସମ୍ବଲପୁରୀ ସାହିତ୍ୟକୁ ସମୃଦ୍ଧ କରନ୍ତୁ। ଆପଣ ଆପଣଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ସାହିତ୍ୟ କ୍ଷେତ୍ରରେ, ସେସବୁ ସମ୍ମାନ ପାଆନ୍ତୁ, ସେସବୁ ଜାଗାକୁ ପହଞ୍ଚନ୍ତୁ। ଆଉ ପରିଶେଷରେ ପୁଣି ଥରେ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ତୁମେ ଆସିକି ମୋତେ ଏତିକି ସୁଯୋଗ ଦେଲ ଆଉ ଲୋକଲୋଚନକୁ ଆଣିଲ। ନହେଲେ ତ ମୁଁ ସେ ବଣମଲ୍ଲୀ ଭଳିଆ କେଉଁଠି ଲୁଚି ଇଏ ରହିଯାଇଥାନ୍ତି।
ନାଇଁ, ମାଟିର ଖବର ଚେଷ୍ଟା କରୁଛି, ଆପଣମାନଙ୍କୁ ମଧ୍ୟ କହି ରଖୁଛି, ଆପଣମାନେ ସମସ୍ତ ଲେଖକମାନଙ୍କୁ, ସମସ୍ତ କବିମାନଙ୍କୁ ମୁଁ ଏଠୁ ସନ୍ଦେଶ ଦେଉଛି, ଯେଉଁମାନେ ଭଲ ଲେଖୁଛନ୍ତି କହିକି ଭାବୁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ, ଆମ ପାଖକୁ ଆପଣଙ୍କ ବହି ପଠାନ୍ତୁ। ଯଦି ଆପଣଙ୍କ ବହି ଆମେ ସିଲେକ୍ଟ କରିବୁ, ଯଦି ସେ ବହିଟି ଭଲ ହୋଇଥିବ, ତାହେଲେ ଆପଣଙ୍କର ମଧ୍ୟ ଏଭଳି ଆପଣଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବୁ ଏବଂ ଆପଣଙ୍କୁ ସେ ମର୍ଯ୍ୟାଦା ଦେବୁ, ଆଜି ଯେମିତି ଅନେକ କବି ଓ ଲେଖକ ପାଇଛନ୍ତି। ନମସ୍କାର।